ଆପଣମାନେ ଆଉ ଗୋଟିଏ କଥା ମୁଁ କହିବି, ରାହୁଲ ଗାନ୍ଧୀଙ୍କର ଯେଉଁ ମନ୍ତବ୍ୟ ମଧ୍ୟ ମୁଁ ଦେଖୁଥିଲି ଯେ ଏଇଭଳି କଥା ରାହୁଲ ଗାନ୍ଧୀ ଯେଉଁଭଳି କଥା କହୁଛନ୍ତି, ଗୋଟେ ଅପରିପକ୍ୱତାର ପରିଚୟ ସେ ଦେଉଛନ୍ତି। ଆଜି ଯେଉଁ ଛାତ୍ର, ଯେଉଁ କକ୍ରୋଚ୍ ଜନତା ପାର୍ଟି ଯେଉଁ ଗଠନ କରାଯାଇ, କିଏ ଇଏ ହେଉଛି ସବୁ ଆପଣଙ୍କର ବିରୋଧୀ ଦଳଙ୍କର ଗୋଟିଏ ଚାଲ ଏବଂ ଯେଉଁମାନେ କି ଆମର ଦେଶର ଆଇନ ଶୃଙ୍ଖଳାକୁ ବିଭ୍ରାଟ କରିବା, ଜନ ଅସନ୍ତୋଷ ସୃଷ୍ଟି କରିବା, ଯେଉଁ ବାହାରୁ ଫଣ୍ଡିଂ ଆସିବା, ଆପଣମାନେ ଦେଖୁଥିଲେ ସେଦିନ ଗଣମାଧ୍ୟମର ମଧ୍ୟ ଗଣମାଧ୍ୟମ ଉପରକୁ କେଉଁଭଳି ଭାବରେ ଆକ୍ରମଣ ସେ କକ୍ରୋଚ୍ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କରୁଥିଲେ। ତେଣୁ ସେଥିରେ ତ ଛାତ୍ରଛାତ୍ରୀ କମ୍ ଥିଲେ, ସେଥିରେ ବିରୋଧୀ ଦଳ ଯେମିତି ଆପଣଙ୍କର ଅଖିଳେଶ ଯାଦବଙ୍କ କଥା କୁହନ୍ତୁ, ଆଜି କେଜରିୱାଲଙ୍କ କଥା କୁହନ୍ତୁ, ଆଜି ରାହୁଲ ଗାନ୍ଧୀ କଥା କୁହନ୍ତୁ, ସମସ୍ତେ ଏଇଠି ଏକାଠି ହେଇଯାଇଛନ୍ତି। ଆପଣମାନେ ଦେଖିବେ, ଯେତେବେଳେ ସବୁ ବିରୋଧୀ ଏକାଠି ହୁଅନ୍ତି, ସେତେବେଳେ ଯିଏ ଦେଶର ବା ରାଜ୍ୟର ମୁଖିଆ ଜାଣନ୍ତୁ ସ୍ୱଚ୍ଛ ଶାସନ କରୁଥାନ୍ତି। ତେଣୁ ସେ ସ୍ୱଚ୍ଛ ଶାସନ ବିରୁଦ୍ଧରେ ଯେତେ ଆନ୍ଦୋଳନ କରିଥିଲେ, ଯେତେ ଯାହା କଲେ, କିଛି ଫରକ ପଡ଼ିବନି। ଭାରତବର୍ଷର ଓଡ଼ିଶାର ଜନସାଧାରଣ ତାହା ସବୁ ଏବେ ଦେଖୁଛନ୍ତି ଏବଂ ସମସ୍ତେ ନିଷ୍ପତ୍ତି ନେବାର ମଧ୍ୟ ସମସ୍ତେ ଜାଣିଛନ୍ତି କ'ଣ ଭୁଲ କ'ଣ ଠିକ୍। ଯେତେବେଳେ କୌଣସି ଘଟଣା ଦୁର୍ଘଟଣା ଘଟେ, ଆଜି ଓଡ଼ିଶା ସରକାର କୁହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ପଦକ୍ଷେପ ନେଇଛନ୍ତି। ଆଇନ ଶୃଙ୍ଖଳା କଥା କୁହନ୍ତୁ ବା ଏ ଯେଉଁ ଆପଣଙ୍କର ବିଭ୍ରାଟ, ଯେଉଁ ଆପଣଙ୍କର ପୁସ୍ତକ ଯେଉଁ ପ୍ରିଣ୍ଟରେ ବିଭ୍ରାଟ କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆଜି ଆମ ସରକାର ଦୃଢ଼ ପଦକ୍ଷେପ ନେଉଛନ୍ତି। ଆଗକୁ ମଧ୍ୟ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଆମ ସରକାରଙ୍କର ଚିନ୍ତା ରହିଛି, କାହିଁକିନା ଛାତ୍ରଛାତ୍ରୀ ହେଉଛନ୍ତି ଆମ ଦେଶର ଭବିଷ୍ୟତ, ସେମାନେ ହେଉଛନ୍ତି ଆମର ଭାଗ୍ୟ ବିଧାତା। ସେମାନଙ୍କୁ ଗଠନ କରିବା ବର୍ତ୍ତମାନର ଦାୟିତ୍ୱ, ବର୍ତ୍ତମାନ ସରକାରର ଦାୟିତ୍ୱ, ସମାଜର ମଧ୍ୟ ଦାୟିତ୍ୱ ରହିଛି ଯେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଗଠନ କରିବା। ତେଣୁ ମୁଁ ନିବେଦନ କରିବି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ଏଥିରେ ସମ୍ପୃକ୍ତି ରହୁଛନ୍ତି, ସେମାନେ ଯେଉଁ ବିରୋଧୀମାନଙ୍କର ଚାଲରେ ପଡ଼ି ଏଇଭଳି କଥା କରୁଛନ୍ତି, ଆନ୍ଦୋଳନଠୁ ଆରମ୍ଭ କରି ବିଭିନ୍ନ କଥା ଯେଉଁଟା ଆଇନକୁ ହାତକୁ ନେଉଛନ୍ତି। ଗଣତନ୍ତ୍ରରେ ବିରୋଧ କରିବା, ଆନ୍ଦୋଳନ କରିବା ସମସ୍ତଙ୍କର ଅଧିକାର ରହିଛି। ତେଣୁ ଗଣତାନ୍ତ୍ରିକ ମାଧ୍ୟମରେ ଆନ୍ଦୋଳନ କରିବା ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ଅଧିକାର ଅଛି। ତେଣୁ ଅଗଣତାନ୍ତ୍ରିକ ହିସାବରେ ଆନ୍ଦୋଳନ କରିବା ଏବଂ ବିରୋଧୀମାନଙ୍କର ଚାଲରେ, ବିରୋଧୀମାନଙ୍କର ଫଣ୍ଡିଂରେ, ବୈଦେଶିକ ବିଦେଶ ମାନେ ବାହ୍ୟ ଶତ୍ରୁମାନଙ୍କର ଫଣ୍ଡିଂରେ ଏଇଭଳି ଯେଉଁ ଘଟଣା ଘଟେଇବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ମୁଁ ଆକୁ ନିନ୍ଦା କରୁଛି ତୀବ୍ର ଭାବରେ ଏବଂ ନବୀନ ବାବୁଙ୍କର ଏଇଭଳି ଯେଉଁ ମନ୍ତବ୍ୟକୁ ମଧ୍ୟ ମୁଁ ଅସ୍ୱୀକାର କରୁଛି ଯେ ନବୀନ ବାବୁର କୌଣସି ନୈତିକ ଅଧିକାର ନାହିଁ। ଯଦି ସିଏ ନିଜେ କରିଥାନ୍ତେ ଶାସନ ସମୟରେ, ଯଦି ସିଏ ଯେତେ ଦିନ ଶାସନ କଲେ, ତାଙ୍କ ସମୟରେ ଯେତେ ଘଟଣା ଘଟିଥିଲା, କୌଣସି ଘଟଣାରେ ଗୋଟିଏ ମଧ୍ୟ ନଜିର ନାହିଁ ଯେ ସେ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛନ୍ତି। ତେଣୁ ଏଇ ଯେତେ ଯାହା କଲେ ମଧ୍ୟ ଲୋକ ସବୁ ଚିନ୍ତା କରୁଛନ୍ତି, ଜାଣୁଛନ୍ତି, କିଛି ଫରକ ପଡ଼ିବ ନାହିଁ। ଛାତ୍ର ସମାଜ ସଚେତନ ଅଛନ୍ତି। ଆଗକୁ ମଧ୍ୟ ଛାତ୍ର ସମାଜ ପାଇଁ, ଯୁବ ସମାଜ ପାଇଁ ଯାହା ଆବଶ୍ୟକ ଆମ ସରକାର ଏହା କରିବା ପାଇଁ ପ୍ରସ୍ତୁତ ଅଛନ୍ତି।